ଗତ 29 ତାରିଖରେ ରାଜ୍ୟ ସରକାରଙ୍କ ପୋଲିସ ବିଭାଗର ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିବା ପରେ ଆଜି ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ଭାବରେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି ବ୍ରିଜେଶ କୁମାର ରାୟ। ଅନ୍ୟପକ୍ଷରେ ପୂର୍ବରୁ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ଭାବରେ ରାଉରକେଲାରେ ଅବସ୍ଥାପିତ ଥିବା ନୀତି ଶେଖର ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ଭାବରେ କୋରାପୁଟ ବଦଳି ହୋଇଯାଇଛନ୍ତି। ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ଭାବରେ କାର୍ଯ୍ୟଭାର ଗ୍ରହଣ କରିବା ପରେ ଡିଆଇଜି ବ୍ରିଜେଶ କୁମାର ରାୟଙ୍କ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ଗତ 6 ମାସ ହେଲା ସେ ରାଉରକେଲାରେ ଆରକ୍ଷୀ ଅଧୀକ୍ଷକ ଭାବରେ କାର୍ଯ୍ୟ କରିଆସୁଛନ୍ତି। ସେଥିରୁ ଆଗାମୀ ସମୟରେ ପଶ୍ଚିମାଞ୍ଚଳ ରେଞ୍ଜରେ ପୋଲିସ କିଭଳି ଲୋକାଭିମୁଖୀ ହୋଇ କାର୍ଯ୍ୟ କରିବ, ସେଥିପ୍ରତି ଧ୍ୟାନ ଦେବେ। ଏଥିସହିତ ପଶ୍ଚିମାଞ୍ଚଳ ରେଞ୍ଜରେ ଥିବା କେନ୍ଦୁଝର, ସୁନ୍ଦରଗଡ଼, ରାଉରକେଲା ପୋଲିସ ଜିଲ୍ଲାର ସମସ୍ତ ଲୋକଙ୍କୁ ଭଲ ସେବା ଯୋଗାଇ ଦିଆଯାଇପାରିବ, ସେଥିପ୍ରତି ଦୃଷ୍ଟି ଦେବେ। ମହିଳା ଓ ବରିଷ୍ଠ ନାଗରିକଙ୍କ ପ୍ରତି କିପରି ଉତ୍ତମ ପୋଲିସ ସେବା ସହିତ ଭଲ ବ୍ୟବହାର କରାଯାଇପାରିବ, ସେଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟ କରିପାରିବେ ବୋଲି ଡିଆଇଜି ଶ୍ରୀ ରାୟ କହିଛନ୍ତି। ରେଞ୍ଜରେ ଥିବା ଆରକ୍ଷୀ ଅଧୀକ୍ଷକମାନଙ୍କ ସହିତ ମିଳିମିଶି ପୋଲିସ କିପରି ଲୋକଙ୍କୁ ଭଲ ସେବା ଯୋଗାଇ ପାରିବ, ସେଥିପ୍ରତି ସେ ଧ୍ୟାନ ଦେଇ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଆଗାମୀ ଶାରଦୀୟ ଦୁର୍ଗାପୂଜା ଆସୁଥିବାରୁ ଅପରାଧ ରୋକିବା ପାଇଁ ପୋଲିସ ନିୟମର ଯେଉଁସବୁ ପଦକ୍ଷେପ ଅଛି, ସେହି ପଦକ୍ଷେପକୁ ଗ୍ରହଣ କରାଯିବ ବୋଲି ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ବ୍ରିଜେଶ କୁମାର ରାୟ କାର୍ଯ୍ୟଭାର ଗ୍ରହଣ କରିବା ସମୟରେ କହିଛନ୍ତି। ରାୟ ପୂର୍ବରୁ ଅନୁଗୁଳ ଜିଲ୍ଲାରେ ଉତ୍ତରାଞ୍ଚଳ ଡିଆଇଜି ଭାବରେ ତାଳଚେର କାର୍ଯ୍ୟାଳୟରେ ଯୋଗ ଦେଇ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ଦକ୍ଷତାର ସହ କାର୍ଯ୍ୟ କରିବ ଓ କାମାକ୍ଷାନଗରରେ ସେହି ସମୟରେ ଦ କିଙ୍ଗ ଅଫ୍ ଫରେଷ୍ଟ ଅପରାଧୀ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଥିଲେ। ଏବେ ସେ ପୁନର୍ବାର ପଶ୍ଚିମାଞ୍ଚଳ ଡିଆଇଜି ଭାବରେ କାର୍ଯ୍ୟଭାର ଗ୍ରହଣ କରିଥିବାରୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଶୁଭେଚ୍ଛା ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଏଏନ୍ ଓଡ଼ିଶା।